ହାଇ ଫ୍ରେଣ୍ଡସ୍, ନମସ୍କାର। ଏଠି ବାଟରେ ଗଲାବେଳେ ଗୋଟେ ଛୋଟ ମନ୍ଦିର ଦେଖିଲି, ତ ଭାବିଲି ଟିକେ ବୁଲିକି ପଳେଇବା, ଦେଖିବା କେମିତି କ'ଣ ହେଇଛି ମନ୍ଦିରଟା। ହନୁମାନ ମନ୍ଦିର ଖରଡ଼ିରେ। ଯେବେ ବି ଆସୁଛନ୍ତି ଟିକେ ବୁଲିକି ଯାଆନ୍ତୁ।
ମାଲୁ ଭୂତ। ଜୟ ଶ୍ରୀରାମ, ଜୟ ହନୁମାନ।
ମସ୍ତ ଲାଗୁଛି।
ବୁଲିବା ନା ଦେଖେଇ।
କାମ ବି ଚାଲିଛି, କାମ ସରିନି, କାମ ଚାଲିଛି। କାମ ସରିଲେ ବହୁତ ବଢ଼ିଆ ଲାଗିବ। ଏବେ ବି ଜଣା ପଡ଼ୁଛି ଯେମିତି ସବୁ ହେଇଛି ସବୁ। ଦେଖନ୍ତୁ, ଏଇଟା ସବୁ ବାଡ଼ ସବୁ ହେଇଛି, କିନ୍ତୁ ସିମେଣ୍ଟରେ, ଯିଏ କହିବ କାଠରେ ହେଇଛି। ଭିତରେ ମସ୍ତ ଲାଗୁଛି।
ତବଲା ତବଲା। ଜାଗାଟା ବଢ଼ିଆ ହେଇଛି। ଏଇପଟେ ଟିକେ
ଦେଖନ୍ତୁ, ତବଲାରେ ହେଇଛି ଡାଇନିଂ ବସିବା ପାଇଁ।
ଏଗୁଡ଼ା ସବୁ କଲର ହବ।
ଏଠି ପୁରା ସେଲଫି ନେବା ପାଇଁ ପୁରା ହାତୀର ଚିତ୍ର ହେଇଛି, ବସିକି ଫଟୋ ଉଠେଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଝରଣା ଟାଇପର କରିଛନ୍ତି, ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ୱାଓ, ଦେଖନ୍ତୁ, ସେପଟେ ନୂଆ କାମ ହଉଛି।
ଏଠି ସବୁ ଝରଣା ସିଷ୍ଟମ ହଉଛି, ପାଣି ଧୀରେ ଧୀରେ ଖସିକି ଏଇଠିକି ଆସିବ।
ଏଠି ଝରଣା ଉପରେ ଦୁଇ ପଟେ ଦୁଇଟି ହାତୀ, ମଝିରେ ଶିବଲିଙ୍ଗ। ଏଠୁ ପାଣି ଝରିକି ଆସିବ ତଳକୁ। ତ ଚାଲନ୍ତୁ ଦେଖିବା ଉପରକୁ।
ତିମି ମାଛ ହେଇଛି ଉପରେ।
ସେ ଉପରେ ବି କାମ ସବୁ ହେଇଛି, ରଙ୍ଗ ଦିଆଯାଇନି। ରଙ୍ଗ ଦିଆଗଲେ ମସ୍ତ ଲାଗିବ। ଚାଲନ୍ତୁ ଯିବା ଉପରକୁ ଦେଖିବା। ପାହାଚ, ଓହୋ।
ଡଲଫିନ୍।
ଦେଖନ୍ତୁ।
ଡଲଫିନ୍।
ଏଠି ଗୋଟେ ବାଇଗଣ ହେଇଛି। ଉପରେ ଗୋଟେ ମନ୍ଦିର ବି ଅଛି ଏଠି ବାଁ ପଟକୁ ଦେଖେଇ ଦଉଛି, ଏଇ ଦେଖନ୍ତୁ। ଆଉ ଏପଟେ ମସ୍ତ ଲାଗୁଛି। ଏଗୁଡ଼ା ସବୁ କାମ ହଉଛି, କାମ ସରିନି, କଲର ହବ।
କେମିତି ଲାଗୁଛି?
ସେପଟେ ବି ଆହୁରି କାମ ହଉଛି। ଏଠି ଉପରେ ଗୋଟେ ବସିବା ପାଇଁ ହେଇଛି ସିଡ଼ିରେ।
ବାଲ ହେଇଛି ଦେଖନ୍ତୁ, ଏଇଟା ସବୁ ସିମେଣ୍ଟରେ ହେଇଛି। ତ ଉପରେ ଯାଇ ଦେଖୁଛି। ୱାଓ, କେମିତି ଲାଗୁଛି? ଏପଟେ ନୂଆ ହଉଛି। ଚାଲନ୍ତୁ ତଳକୁ ଯିବା, ଦେଖିବା। ଏଇଟା ସବୁ ନୂଆ ହେଉଛି ତ ଦେଖନ୍ତୁ, ଏଇଟା ସବୁ କଲର୍ ହେଇନି। ଏପଟେ ଦେଖନ୍ତୁ, ଏଇଟା କୋଳିଆ ଗୋଡ଼ିରେ। ସେଠି ଗୋଟେ ଡାଇନିଂ ହେଇଛି, ହାତରେ ବସିବ।
ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ, ଏମିତି ଭଲ ଭଲ ଭିଡ଼ିଓ ପକାଇବି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ବି ଜଣାନ୍ତୁ।
କେମିତି ଲାଗୁଛି? ଆସନ୍ତୁ ଥରେ ଖରଡ଼ି ବୁଲିକି ଯିବେ। ତ ଏଇଟା ପୋଖରୀ ରାସ୍ତା ଖରଡ଼ି। ଚାଲନ୍ତୁ।
ପୋଖରୀ ଭିତରକୁ ପୁରା ଗ୍ରିଲ୍ ଦୁଇ ପଟେ ହେଇଛି। ତ ପୋଖରୀ ଚାରିପଟେ ପୁରା ମାନେ ଫୁଲ ଗଛ ଲଗେଇକି ପୁରା ମସ୍ତ ଲାଗୁଛି। ଚେୟାର ସବୁ ପଡ଼ିଛି। ପୋଖରୀରେ ଟିକେ ପତ୍ର ଫତ୍ର ଇଏ ଏଗୁଡ଼ା ହେଇଛି, ଏଗୁଡ଼ା ସଫା କରିଦେଲେ ଚାରିପଟ ଯଦି ପାହାଚ ହେଇଯିବ ତ ମସ୍ତ ଲାଗିବ। ତ ତଥାପି ଯେତିକି ହେଇଛି ଭଲ ଲାଗୁଛି। ପୋଖରୀ ସେପଟେ ମନ୍ଦିର ବୋବାଲ ଲାଗୁଛି। ଯେତେବେଳେ ବି ଏଇପଟେ ପଶିକି ଯାଉଛନ୍ତି, ହରିପୁର କଲେଜ ଆଗକୁ ଜଷ୍ଟ ଅଳ୍ପ ବାଟ, ଆସନ୍ତୁ। ଏପଟେ ସୁକିନ୍ଦା ଯିବାକୁ ବି ରାସ୍ତା ଅଛି। ଜଷ୍ଟ ଟିକେ ଦେଖିଦେଇକି ଯିବେ କେମିତି ହେଇଛି।
ଘରକୁ ପଳେଇବା, ଲେଟ୍ ହେଇଗଲାଣି।
ଏବେ ଆମେ ଆସୁଥିଲୁ।
ଆସିବେ ଯେବେ ଏଇଠି ପୋଖରୀ, ସେଇପଟ ସାଇଡ଼ରେ ମନ୍ଦିର।
ତ ଟିକେ ପଶିକି ପଳେଇଲୁ, ଭାବିଲୁ ଟିକେ ଦେଖିଦେବା ଆଉ।
ମସ୍ତ ଲାଗୁଛି, ଆପଣ ବି ଆସନ୍ତୁ। ହରଡ଼ି ମହାବୀର ଆଦର୍ଶ ପୋଖରୀ, ଏପଟେ ମହାବୀରଙ୍କ ମନ୍ଦିର। ତ ଏବେ ଚାଲିଲୁ। ଏଠି ଦେଖନ୍ତୁ, ଏଇଟା ଜଷ୍ଟ ଖାଲି ଏପଟେ ପଶିକି ଯାଉଥିଲୁ ତ ହାତୀବାରି ଜଗନ୍ନାଥ ମନ୍ଦିର ଟିକେ ଦେଖେଇଦେଲୁ।
ବଦଲେ ମୋରି ରାତା ତୋତେ ଚାହୁଁଛେ।